ନମସ୍କାର ଦର୍ଶକ ବନ୍ଧୁ, ଢେଙ୍କାନାଳ ନ୍ୟୁଜ୍କୁ ପ୍ରଥମେ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମରେ। ଆଉ ଯେତେବେଳେ ପୁରୀରେ 21 ଦିନ ଧରି ଆମର ଚାପ ଖେଳ ହୋଇଥାଏ ଚନ୍ଦନ ଯାତ୍ରା, ସେହିପରି ଆମର ଏଇ ସୋଗର ଗ୍ରାମରେ 2 ଦିନ ଧରି ଚାପ ଅନୁଷ୍ଠିତ ହୋଇଥାଏ। ଆଉ ଏହି ଚନ୍ଦନ ଯାତ୍ରା ଆଜକୁ 54 ବର୍ଷ ଧରି ଏହି ସୋଗର ପାଟଣା ଗ୍ରାମରେ ଅନୁଷ୍ଠିତ ହେଉଛି। ଆଉ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁ ବଡ଼ ଲାଗିଛି, ଏଇଟା ଯାତ୍ରା ମଧୁ ବାସନ୍ତୀ 2 ଦିନ ଧରି ଅନୁଷ୍ଠିତ ହୋଇଯିବ। ଆଉ ଏଠାରେ ବିଭିନ୍ନ ପ୍ରକାର ଛୋଟ ବଡ଼ ଷ୍ଟଲ୍ ବି ଲାଗିଛି। ଆସନ୍ତୁ ସିଧାସଳଖ ଆମ ଷ୍ଟଲ୍କୁ ଆପଣମାନଙ୍କୁ ଦେଖେଇବୁ, ଆଉ କେଉଁ କେଉଁ ଭାଗରେ ସବୁ ଚାଟ୍, ଫାଷ୍ଟଫୁଡ଼୍ ଓ ଛୋଟ ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ଦୋଳି ପଡ଼ିଛି, ଆପଣଙ୍କୁ ସିଧାସଳଖ ଦେଖେଇବୁ। ଆମେ ଯେଉଁ ଷ୍ଟଲ୍ ଅଛୁ ସେଇଟା ହେଉଛି ଆମର ଫାଷ୍ଟଫୁଡ଼୍ ଷ୍ଟଲ୍। ଭାଇ ଜଣେ ଅଛନ୍ତି ଆଲୋଚନାରୁ, ଆଉ ସେ ପ୍ରତିବର୍ଷ ଏଇ ଚନ୍ଦନଯାତ୍ରାକୁ ଆସନ୍ତି। ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା ସେ ପ୍ରତିବର୍ଷ ଚନ୍ଦନଯାତ୍ରା ଆସିକି କ'ଣ କେମିତି କହୁଛନ୍ତି ଓ କ'ଣ କେମିତି ତାଙ୍କର ବେପାର ହେଉଛି। ଭାଇ, ପ୍ରଥମେ ତ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ଗୋପୀନାଥ ଜେନା, ଆଲୁଅ ଆସିଛି।
କ'ଣ ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି?
ମୁଁ ଏଠିକି 4 ବର୍ଷ ହେଲା ଆସିଲିଣି। ହଁ, ବେପାର ଭଲ ଅଛି ଆଉ ଯାତ୍ରା ବି ଭଲ, ଲୋକ ସମ୍ପର୍କରେ ଭଲ ଚାଲିଛି ଆଉ ଭଲ ଯାତ୍ରା ବି ମଧ୍ୟ ହେଉଛି। ଆମର ବେପାର ବି ଭଲ ଚାଲିଛି। ବେପାରୀ ବହୁତ ବି ଆସିଛନ୍ତି। ସବୁ ବର୍ଷ ଅପେକ୍ଷା ବହୁତ ବେପାରୀ ଆସିଛନ୍ତି ଏ ବର୍ଷ। ହଁ, ଏତିକି, ଧନ୍ୟବାଦ।
ଆପଣଙ୍କ ପରିଚୟଟା ଟିକେ କହିବେ।
ମୋ ନାଁ ସୂର୍ଯ୍ୟନାରାୟଣ ନନ୍ଦ, ସୋଗର ପାଟଣା, ସୋଗରେ ମୋ ଘର।
ଆଉ ଏ ବର୍ଷ
ଆଜ୍ଞା, ଇଏ ଆମର ସୋଗର ପାଟଣା ଆଜିକି 54 ବର୍ଷ ହେଲା ଏଇ ଶ୍ରୀ ମଦନ ମୋହନ ଜୀଉଙ୍କର ଚନ୍ଦନ ଯାତ୍ରା କରିଆସୁଛି। ଦୀର୍ଘ 2 ଦିନ ଧରି ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଉତ୍କଳ ଭଉଁରୀ 2 ଦିନ ଧରି ଯାତ୍ରା ହେଉଛି। ଏଠି ଚାପ ଖେଳ ହୁଏ ଏବଂ ନାଚ ହୁଏ ବିଭିନ୍ନ ପ୍ରକାର ଯାନିଯାତ୍ରାରେ। ଯେମିତି ଆମ ଭାରତ ସଂସ୍କୃତି ଅନୁସାରେ, ଓଡ଼ିଶା ସଂସ୍କୃତି ଅନୁସାରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ହୁଏ, ଇଏ ମଧ୍ୟ ଆମର ସେଠି ଚନ୍ଦନ ଯାତ୍ରା ହୋଇଅଛି। ସମସ୍ତ ଗ୍ରାମବାସୀ ଲୋକମାନେ ଏକାଠି ହେଇ, ସମସ୍ତେ ଏକଜୁଟ ହୋଇ ଭାଇଚାରା ନେଇ ଏ ପର୍ବ ପାଳନ କରୁଛନ୍ତି।
ଆପଣଙ୍କ ପରିଚୟଟା କ'ଣ କହିଲେ?
ମୋ ନାଁ ସନ୍ତୋଷ କୁମାର ପତି। ମୋର ପ୍ରପର୍ ଆଡ୍ରେସ୍ ହେଉଛି ଶ୍ରୀନିବାସ ଭେରାଇଟି ଷ୍ଟୋର୍। ବର୍ତ୍ତମାନ ମୁଁ ଆମର ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ 54ତମ ଚନ୍ଦନ ଯାତ୍ରା ଚାଲୁଛି। ବର୍ତ୍ତମାନ ମୁଁ ଏଠି ପ୍ରାୟ ଏଇ ଯାତ୍ରା ପଡ଼ିଆରେ ପ୍ରତ୍ୟେକ ବର୍ଷ, ମାନେ ଆଜକୁ ତଥାପି 15 ବର୍ଷ ହେଲା ମୁଁ ଏଇଠି ଦୋକାନ କରି ଆସିଛି। ବର୍ତ୍ତମାନ ଏଇଠି ମୁଁ ପେଟିସ୍ ସେଣ୍ଟର ଖୋଲିଛି। ଯାହା ହଉ, ପିଲାମାନେ ବହୁତ ଖୁସିରେ ପେଟିସ୍ ଖାଉଛନ୍ତି ଆଉ ଏମିତି ଯାତ୍ରା ଚାଲିଛି, କୌଣସି ଅସୁବିଧା ନାହିଁ ଆଉ।
ଶୂନ୍ୟବାସୀ ବେହେରା। ମୁଁ ଜକା, ଆମ ଘର ଜକା। ମୁଁ ସବୁ ବର୍ଷ ଏଇ ଚନ୍ଦନ ଯାତ୍ରାକୁ ଆସେ। ଭଲ ଯାତ୍ରା ହେଉଛି, ଭଲ ଲୋକ ହୁଅନ୍ତି, ଗହଳି ଜନଗହଳି ଜବର, ବେପାର ଆମର ଜବର ହୁଏ। ଏମିତି ବେପାର କରି ସୁରକ୍ଷିତ ଆମେ ଘରକୁ ଯାଉ। ଏ ବର୍ଷ ଦେଖୁଛୁ ଭଲ ନାଚ ପାଟି ଆଇଛି, ଭଲ ଜନଗହଳି ଅଛନ୍ତି, ଦୋଳି ପଡ଼ିଛି, ଏମିତି ଚାଲିଛି। ମୁଁ ଆଶା
ହଁ ଭାଇ, ତମ ନାଁ କ'ଣ କହିଲେ?
ବିକାଶ।
କୁହ।
ବିକାଶ ଦେଉରୀ, ସୁଗର ପାଟଣା।
କ'ଣ ଆଜି ଚନ୍ଦନଯାତ୍ରା ଉପରେ କ'ଣ?
ବହୁତ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି, କାହିଁକିନା ପ୍ରବଳ ଲୋକ ଅଛନ୍ତି, ସବୁ ଡେକୋରେସନ୍ ମାନେ ସବୁ ଫିଟଫାଟ ହେଇଛି ନା, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। କେଉଁ ବର୍ଷ ଏମିତି ଏତେ ସୁବିଧା ହେଇନଥିଲା ନା। ସବୁ ବର୍ଷ ଏ ବର୍ଷ ବହୁତ ନୂଆ ହେଇଛି, ମାନେ କହିବାକୁ କଳ୍ପନା କରିପାରିବୁନୁ। ବହୁତ ଲାଗୁଛି, ମାନେ ବହୁତ ଡେକୋରେସନ୍ ହେଇଛି। ମୋତେ ଏତେ ଭଲ ଲାଗୁଛି ହେଲେ ମାନେ ବହୁତ ଏମିତି କେବେ ଡିସିସନ୍ କେବେ ହେଇନଥିଲା। ବହୁତ ଭଲ ଲାଗୁଛି।
ଆପଣ ପରିଚୟଟା ଟିକେ କହିବେ।
ମୋ ନାଁ ହେଲା ସୁଶ୍ରୀ ସଙ୍ଗୀତା। ମୁଁ ସୋଗର ବାସିନ୍ଦା ଅଟେ। ଆମ ସୋଗର ଗ୍ରାମରେ ଚନ୍ଦନ ଯାତ୍ରା ବହୁତ ଧୁମଧାମରେ ପାଳିତ ହେଉଛି, ବହୁତ ଧୁମଧାମରେ ପାଳିତ ହେଉଛି। ଏଠି ଯାତ୍ରା ପଡ଼ିଛି ମଧୁ ବାସନ୍ତୀ। ଆପଣ ଫ୍ରି ଅଛି, ଫ୍ରିରେ ଆସିକି ଦେଖିପାରନ୍ତି। ତ ଆମେ ବହୁତ ଏନ୍ଜୟମେଣ୍ଟ କରୁ।
ସୁଶାନ୍ତ ସେନାପତି।
ଆଉ କ'ଣ ବେପାର ଆଜି କରୁଛନ୍ତି?
ବେପାର କରୁଛି। ଘର ଆମର କନ୍ତିଆପୁର ସାହି। ସୁଗର ଗ୍ରାମକୁ ଆସିଛି। ଆଜି ନାଚ ହେଉଛି, ଭଲ ଚାଲିଛି ଆଉ।
ନାଚଟା କ'ଣ ପାଇଁ ଆଜି ହେଉଛି?
ନାଚ ଚନ୍ଦନ ଯାତ୍ରା। ଆଉ ଆମ ଗାଁରେ 15 ତାରିଖରେ ହେବ ଚନ୍ଦନ, କାଲି ହେବ ଗାଙ୍ଗିଜିଡ଼ି। 15ରେ ଯିବେ ଆପଣ, ବୁଲି ବୁଲାକିରି ଆସିବେ ଆମ କନ୍ତିଆରୁ ଆଉ।
ଆଉ ବେପାର କେମିତି କ'ଣ ଚାଲିଛି?
ବେପାର ଭଲ ଚାଲିଛି।
ଆପଣ କେତେ ବର୍ଷ ହେଲା ଏଠିକି ଆସିଲେଣି?
ମୁଁ ଆଇଲିଣି ଛୁଆରୁ ଆଜ୍ଞା।
ଛୁଆରୁ ଆଇଲେଣି ନୁହେଁ?
ମୁଁ ଛୁଆରୁ ଆଜ୍ଞା।
ହଉ, ଠିକ୍ ଅଛି, ହଉ, ଧନ୍ୟବାଦ। ଆପଣ ଯାହା ଦେଖୁଥିଲେ, ସୋଗର ପାଟଣା ଗ୍ରାମରେ ଆଜି ମାନେ 2000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି। ବହୁତ ବଡ଼ ଧରଣର ଏଠି ଚନ୍ଦନ ଯାତ୍ରା ଆୟୋଜିତ ହୋଇଛି। ଆଉ ଏଇ ଯାତ୍ରା 2 ଦିନ ଧରି ଚାଲୁ ରହିବ। ଆଉ ମଧୁ ଆସନ୍ତି ବି ବଡ଼ ଯାତ୍ରା ପାର୍ଟି ଏଠି ପଡ଼ିଛି, ଯଦି ମାଗଣା ଯାତ୍ରା ହେଉଛି, ଆପଣମାନେ ଆସି ଯାତ୍ରା ବି ଦେଖିପାରିବେ। Bureau report, Dhenkanal news.